ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ଏ ବର୍ଷ ପ୍ରଚଣ୍ଡ ତାତି, ଆକାଶରୁ ବର୍ଷିବ ନିଆଁ। ଆଜି 9 ଜିଲ୍ଲାରେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଆଉ ତ୍ରାହି ନାହିଁ, ଆଗକୁ ଘରୁ ବାହାରିବାକୁ ଯିବା ବି ମୁସ୍କିଲ ହେଇଯିବ। ଆକାଶରୁ ଅଗ୍ନିବର୍ଷା ହେବ। ଆସନ୍ତା ମେ ମାସ ଯାଏଁ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଦିନବେଳାର ସ୍ୱାଭାବିକ ତାପମାତ୍ରା 0.66ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଇଏମ୍ଡି ଓ ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଆଜି ଆସନ୍ତା 3 ମାସର ଋତୁକାଳୀନ ତାପମାତ୍ରାର ସମ୍ଭାବ୍ୟ ପୂର୍ବାନୁମାନ ରିପୋର୍ଟ ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟର ତାପମାତ୍ରା କିଭଳି ରହିବ, ତାକୁ ନେଇ ଏ ମହି ମଡେଲ ମାଧ୍ୟମରେ ଦର୍ଶାଯାଇଛି। ଏହି ରିପୋର୍ଟରୁ ବିଚଳିତ କରିବା ଭଳି ପୂର୍ବାନୁମାନ ଆସିଛି। ମାର୍ଚ୍ଚରୁ ମେ ଯାଏଁ ଦିନବେଳା ଓଡ଼ିଶାରେ ସ୍ୱାଭାବିକ ସର୍ବୋଚ୍ଚ ତାପମାତ୍ରା ଯେତିକି ରୁହେ, ତା'ଠାରୁ ତାତି ପ୍ରାୟ 1 ଡିଗ୍ରୀ ବଢ଼ିଯିବ। ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଇଏମ୍ଡି ପକ୍ଷରୁ ଓଡ଼ିଶା ପାଇଁ ରେଡ୍ ମାର୍କ ଜାରି କରାଯାଇଛି। ଦେଶରେ କେବଳ ଛତିଶଗଡ଼ ଓ ଓଡ଼ିଶା ଭଳି ଦୁଇଟି ରାଜ୍ୟ ଏଭଳି ଅଧିକ ତାତି ପୂର୍ବାନୁମାନ ଥିବା ରାଜ୍ୟ ତାଲିକାରେ ଅଛନ୍ତି। ତେବେ ରାତି ବେଳା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଇଏମ୍ଡି ଦର୍ଶାଯାଇଛି। ସେପଟେ ମଙ୍ଗଳବାର ମଧ୍ୟ ରାଜ୍ୟରେ ଭୀଷଣ ତାତି ଅନୁଭବ ହେବ। 9ଟି ଜିଲ୍ଲାର କିଛି ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। ଆସନ୍ତା 24 ଘଣ୍ଟା ଭିତରେ ଖୋର୍ଦ୍ଧା, କଟକ, ଅନୁଗୋଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ନୟାଗଡ଼ରେ ତାତି ବଢ଼ିବ। ଏହି ସବୁ ଜିଲ୍ଲାରେ ଦିନ 11ଟାରୁ 5ଟା ଭିତରେ ବାହାରକୁ ଯାଉଥିଲେ ସତର୍କତାମୂଳକ ପଦକ୍ଷେପ ନେବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଭଳି ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀରୁ 4 ଡିଗ୍ରୀ ବଢ଼ିଯିବ। ସେପଟେ ଦକ୍ଷିଣ ଉପକୂଳରେ ଆଗକୁ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପୂର୍ବାନୁମାନ ମୁତାବକ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ସଂଲଗ୍ନ ଅଞ୍ଚଳରେ ତାତି କମିଛି। ଆସନ୍ତାକାଲି ଭୁବନେଶ୍ୱର ଓ ଦକ୍ଷିଣ ଉପକୂଳ ଜିଲ୍ଲାରେ ସର୍ବାଧିକ ତାତି ଆହୁରି 2 ଡିଗ୍ରୀ କମିବ। ଅନୁଗୁଳ ଓ ତାଳଚେର ଭଳି କେନ୍ଦ୍ରୀୟ ଓଡ଼ିଶାରେ ଗରମ ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। 4ରେ ତାଳଚେର ତାପମାତ୍ରା 41 ଡିଗ୍ରୀରୁ ଅଧିକ ଏବଂ ଅନୁଗୁଳରେ 42 ଡିଗ୍ରୀ ରହିବ। ଆଭ୍ୟନ୍ତରୀଣ ଉତ୍ତରରେ 4 ତାରିଖରୁ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ 5 ତାରିଖରୁ ତାତି ବଢ଼ିବ। ଉତ୍ତର ଉପକୂଳରେ 4ରୁ ତାତି କମିବ। ଗତକାଲି ସନ୍ଧ୍ୟାଠାରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ବଙ୍ଗୋପସାଗରୀୟ ପବନ ବହିବା ଆରମ୍ଭ କରିଛି। ଏହା 10 ଯାଏଁ ଜାରି ରହିବ। ସାମୁଦ୍ରିକ ପବନ ସମୁଦ୍ରଠାରୁ ଦୂରତା ମଝିରେ ମଝିରେ ସଙ୍କୁଚିତ ହେବ। ପବନ ପ୍ରବାହର ଏଭଳି ସ୍ଥିତି ପାଇଁ 3 ତାରିଖ ଓ 6 ତାରିଖରେ ତାତି ବଢ଼ିବ। ବାକି ଦିନରେ 10 ତାରିଖ ଯାଏଁ ତାପମାତ୍ରା 37 ଡିଗ୍ରୀ ତଳେ ରହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ବାୟୁର ଆର୍ଦ୍ରତା ବଢ଼ିବ ଯୋଗୁଁ ଗୁଳୁଗୁଳି ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ରବିବାର ତୁଳନାରେ ସୋମବାର ତାପମାତ୍ରା ସାମାନ୍ୟ କମ୍ ଥିଲା। ତାଳଚେରରେ ସର୍ବାଧିକ ତାପମାତ୍ରା 39.8 ଡିଗ୍ରୀ ଥିଲା। ଅନୁଗୁଳରେ 39.7, ବୌଦ୍ଧରେ 39.5, ଭୁବନେଶ୍ୱରରେ 39, ବଲାଙ୍ଗୀରରେ 39, ଝାରସୁଗୁଡ଼ା 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।